ଜୟ ଜଗନ୍ନାଥ। ଜ୍ଞାନଦୀପ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଗୀତାର ଏକାଦଶ ଅଧ୍ୟାୟର ମାହାତ୍ମ୍ୟ ବା ବିଶ୍ୱରୂପ ଦର୍ଶନ ଯୋଗ। ଶ୍ରୀ ମହାଦେବ କହୁଛନ୍ତି, ହେ ପ୍ରିୟେ, ଗୀତାର ସମସ୍ତ ବର୍ଣ୍ଣନା ସମ୍ବନ୍ଧୀୟ କଥା ଏବଂ ବିଶ୍ୱରୂପ ଅଧ୍ୟାୟର ପବିତ୍ର ମାହାତ୍ମ୍ୟ ଶ୍ରବଣ କର। ହେ ବିଶାଳ ନେତ୍ରଧାରୀ ପାର୍ବତୀ, ଏହି ଅଧ୍ୟାୟର ମାହାତ୍ମ୍ୟ ସମ୍ପୂର୍ଣ୍ଣ ବର୍ଣ୍ଣନା କରିବା ଅସମ୍ଭବ ଅଟେ, କାରଣ ଏହି ସମ୍ବନ୍ଧରେ ହଜାର ହଜାର କଥା ଅଛି। ତା ମଧ୍ୟରୁ ଏଠାରେ ମାତ୍ର ଗୋଟିଏ କଥା କୁହାଯାଇଛି। ପ୍ରଣିତା ନଦୀ ତଟରେ ମେଘଙ୍କର ନାମରେ ଗୋଟାଏ ବିଶାଳ ନଗର ଅଛି। ତାର ପାଚେରୀ ଆଉ ମୁଖଶାଳା ବହୁତ ଉଚ୍ଚ ଏବଂ ବଡ଼ ଅଟେ। ସେଠାର ବଡ଼ ବଡ଼ ବିଶ୍ରାମଗାରରେ ଯେମିତିକି ସୁମାର ଖମ୍ବ ମଧ୍ୟ ଶୋଭା ପାଉଅଛି। ଆଉ ସେହି ନଗରରେ ଯେତିକ ବ୍ୟକ୍ତି ବାସ କରୁଛନ୍ତି, ସେମାନେ ଶାନ୍ତ, ସରଳ, ସୁଖୀ ଆଉ ସଦାଚାରୀ ଅଟନ୍ତି। ସେଠାରେ ସାରଙ୍ଗ ଧନୁପାଣି ଜଗତେଶ୍ୱର ଭଗବାନ ବିଷ୍ଣୁଙ୍କର ମନ୍ଦିର ବିରାଜମାନ ଅଛି। ସେ ସ୍ୱତନ୍ତ୍ର, ତାଙ୍କର ଯେଉଁ ମୂର୍ତ୍ତି ଅଛି, ସେ ସ୍ୱତନ୍ତ୍ର ପରମବ୍ରହ୍ମ ସାକାର ସ୍ୱରୂପ ଅଟନ୍ତି। ସେ ବିଗ୍ରହଙ୍କର ରୂପ ଭଗବାନଙ୍କର ବାମନ ଅବତାର ଅଟେ। ତାଙ୍କର ବକ୍ଷସ୍ଥଳରେ ଶ୍ରୀବତ୍ସର ଚିହ୍ନ ଶୋଭା ପାଉଥାଏ। ସେହି ଭଗବାନ ବାମନଙ୍କୁ ଦର୍ଶନ କରି ଜୀବ ଜନ୍ମ ଏବଂ ସଂସାର ବନ୍ଧନରୁ ମୁକ୍ତ ହୋଇଯାଏ। ସେହି ନଗରରେ ମେଖଳା ନାମକ ଗୋଟେ ମହାନ ତୀର୍ଥ ଅଛି, ଯେଉଁଥିରେ କି ସ୍ନାନ କଲେ ମନୁଷ୍ୟ ଶାଶ୍ୱତ ବୈକୁଣ୍ଠ ଧାମକୁ ପ୍ରାପ୍ତ ହୋଇଯାଏ। ସେଠାରେ ଜଗତର ସ୍ୱାମୀ ଭଗବାନ ନୃସିଂହଙ୍କୁ ଯିଏ ଦର୍ଶନ କରିବ, ମନୁଷ୍ୟ ତାର ସାତ ଜନ୍ମର କରିଥିବା ଘୋର ପାପରୁ ମୁକ୍ତି ପାଇଯାଇଥାଏ। ଯେଉଁ ମନୁଷ୍ୟ ସେ ମେଖଳାରେ ଗଣେଶଙ୍କୁ ଦର୍ଶନ କରେ, ସେ ସଦା ଦୁଷ୍କର ବିଘ୍ନରୁ ପାର ହୋଇଯାଏ। ସେହି ମେଘଙ୍କର ନଗରରେ ଜଣେ ଶ୍ରେଷ୍ଠ ବ୍ରାହ୍ମଣ ଥିଲେ। ତାଙ୍କ ନାଁ ଥିଲା ସୁନନ୍ଦ। ସେ ସାରଙ୍ଗପାଣି ଭଗବାନଙ୍କ ନିକଟରେ ଗୀତାର ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ ନିତ୍ୟ ପାଠ କରୁଥିଲେ। ସେହି ଅଧ୍ୟାୟର ପ୍ରଭାବରୁ ତାଙ୍କୁ ବ୍ରହ୍ମଜ୍ଞାନ ପ୍ରାପ୍ତ ହୋଇଯାଇଥିଲା। ସେ ପରମାନନ୍ଦପୂର୍ଣ୍ଣ ଉତ୍ତମ ଜୀବନ ଯାପନ କରୁଥିଲେ। ଦିନେ ବୃହସ୍ପତି ସିଂହ ରାଶିରେ ଥିବା ସମୟରେ ସେ ଯୋଗୀ ସୁନନ୍ଦ ଗୋଦାବରୀ ତୀର୍ଥକୁ ଯାତ୍ରା କରିବାକୁ ଆରମ୍ଭ କଲେ। ବାଟରେ ଯିବାବେଳେ ବିରଜା ତୀର୍ଥ, ତାରା ତୀର୍ଥ, କପିଳା ସଙ୍ଗମ, ଅଷ୍ଟତୀର୍ଥ, କପିଳା ଦ୍ୱାର, ନୃସିଂହ ବନ, ଅମ୍ବିକାପୁରୀ ତଥା ବହୁତ କରସ୍ଥାନପୁର ଆଦି କ୍ଷେତ୍ରମାନଙ୍କରେ ସ୍ନାନ କରି ଏବଂ ଦର୍ଶନ କରି ସେ ଆଗକୁ ଗଲେ। ଆଗକୁ ଯିବା ସମୟରେ ଗୋଟାଏ ନଗର ପଡ଼ିଲା, ଯାହାର ନାଁ ଥିଲା ବିବାଦ ମଣ୍ଡପ। ସେ ନଗରରେ ପହଞ୍ଚିଲା ବେଳକୁ ସେଠାରେ ସନ୍ଧ୍ୟା ହୋଇଯାଇଥିଲା। ତେଣୁ ସେ ସେଠାରେ ପ୍ରତ୍ୟେକ ଘରକୁ ଯାଇ ନିଜେ ରହିବା ପାଇଁ ସ୍ଥାନ ମାଗିଲେ, କିନ୍ତୁ କେଉଁଠାରେ ହେଲେ ମଧ୍ୟ ତାଙ୍କୁ ସ୍ଥାନ ମିଳିଲା ନାହିଁ। ଶେଷରେ ସେ ଗ୍ରାମର ମୁଖିଆଙ୍କୁ ବହୁତ ଅନୁରୋଧ କଲେ। ଶେଷରେ ସେ ମୁଖିଆ ତାଙ୍କୁ ଏକ ବହୁତ ବଡ଼ ଧର୍ମଶାଳା ଦେଖାଇଦେଲେ, ଯାହାକି ସେ ଗ୍ରାମର ଗ୍ରାମ ମୁଣ୍ଡରେ ଥିଲା। ସେଠିରେ ଯେକୌଣସି ବାହାର ପଥିକ ଆସନ୍ତି, ସେମାନେ ସେ ଧର୍ମଶାଳାରେ ବାସ କରନ୍ତି। ତେଣୁ ସେ ମୁଖିଆ ତାଙ୍କୁ ସେ ଧର୍ମଶାଳା ଦେଖାଇଦେଲେ। ତାପରେ ସୁନନ୍ଦ ବ୍ରାହ୍ମଣମାନଙ୍କ ସାଥିରେ ଧର୍ମଶାଳା ଭିତରକୁ ଯାଇ ରାତ୍ରି ସ୍ଥାପନ କଲେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଯେତେବେଳେ ପ୍ରଭାତ ହେଲା, ସେତେବେଳେ ସେ ନିଜକୁ ଧର୍ମଶାଳାର ବାହାରେ ଶୋଇଥିବାର ପାଇଲେ। ତାଙ୍କ ସାଥିରେ ଅନ୍ୟ ସାଥୀମାନେ ବି କେହି ନଥିଲେ। ତାପରେ ସେ ଅନ୍ୟ ସାଥୀମାନଙ୍କୁ ଖୋଜିବାକୁ ଲାଗିଲେ। ସେ ଯେତେବେଳେ ଖୋଜିବାକୁ ଲାଗିଲେ, ସେତେବେଳେ ସେ ଧର୍ମଶାଳା ଭିତରେ କିମ୍ବା ଧର୍ମଶାଳା ବାହାରେ କୌଣସି ସାଥୀମାନଙ୍କୁ ପାଇଲେ ନାହିଁ। ସେ ତାପରେ ସେ ଗ୍ରାମର ଗ୍ରାମପାଳ ବା ମୁଖିଆଙ୍କୁ ଭେଟ ହେଲା। ସେ ଗ୍ରାମପାଳକୁ କହିଲେ, ହେ ଗ୍ରାମପାଳ, ମୁଁ ତ ରାତିରେ ସେ ଧର୍ମଶାଳା ଭିତରେ ଶୋଇଥିଲି, କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ମୁଁ ଏକୁଟିଆ ଧର୍ମଶାଳାର ବାହାରେ ଅଛି ସକାଳ ପାଇଲା ବେଳକୁ, କିନ୍ତୁ ମୋ ସାଥୀମାନେ କେହି ନାହାନ୍ତି। ଏ କଥା ମୁଖିଆ ଦେଖି ବଡ଼ ଆଶ୍ଚର୍ଯ୍ୟର ସହିତ ସେ ସେଇ ସୁନନ୍ଦକୁ କହିଲେ, ଆପଣ ବହୁତ ବଡ଼ ଭାଗ୍ୟଶାଳୀ ତଥା ପୁଣ୍ୟବାନ ପୁରୁଷ, ଯେଉଁଠାରେ କି ତୁମେ ବଡ଼ ପବିତ୍ର ଅଟ। ତୁମ ଭିତରେ କୌଣସି ଏକ ଆଲୌକିକ ବିଦ୍ୟମାନ ଶକ୍ତି ଅଛି, ଯାହାକି ତୁମର ସାଥୀମାନେ କୁଆଡ଼େ ଗଲେ ଏବଂ କିପରି ଭବନରୁ ବାହାର ହେଲ, ଏହାର ତୁମେ କାରଣ ଖୋଜ। ମୁଁ ତୁମ ସାମ୍ନାରେ ଏତିକି ମାତ୍ର କଥା କହୁଅଛି ଯେ ତୁମ ପରି ଜଣେ ତପସ୍ୱୀ ମୋତେ ଆଉ ଅନ୍ୟ କେହି ଦିଶୁନାହାନ୍ତି। ଗ୍ରାମପାଳ ସୁନନ୍ଦକୁ ହାତ ଯୋଡ଼ି କହିଲେ, ହେ ବିପ୍ରବର, ତୁମକୁ କେଉଁ ମନ୍ତ୍ରର ନିଶ୍ଚୟ ଜ୍ଞାନ ଅଛି, କେଉଁ ବିଦ୍ୟାର ଆଶ୍ରୟ ନେଇଛ ତଥା କେଉଁ ଦେବତାର ଦୟାରେ ତୁମେ ଆଲୌକିକ ଶକ୍ତି ସମ୍ପନ୍ନ ହୋଇଅଛ? ହେ ଭଗବାନ, କୃପା କରି ଆପଣ ଏହି ଗ୍ରାମରେ ରୁହନ୍ତୁ, ମୁଁ ତୁମକୁ ସବୁ ପ୍ରକାର ସେବା ଶୁଶ୍ରୂଷା କରିବି। ଏ ପ୍ରକାର କଥା କହି ଗ୍ରାମପାଳ ମୁନୀଶ୍ୱର ସୁନନ୍ଦକୁ ନିଜ ଗ୍ରାମରେ ରଖିନେଲେ। ସେହିଦିନଠାରୁ ସେ ଦିନ ରାତି ବଡ଼ ଭକ୍ତିର ସହିତ ତାଙ୍କର ସେବା କରିବାରେ ଲାଗିଲେ। ଯେତେବେଳେ 7-8 ଦିନ ହୋଇଗଲା, ସେତେବେଳେ ସେ ଦିନେ ପ୍ରାତଃକାଳରେ ଆସି ସେ ବଡ଼ ଦୁଃଖର ସହିତ ସେ ମହାତ୍ମା ସୁନନ୍ଦଙ୍କ ଆଗରେ କାନ୍ଦିବାକୁ ଲାଗିଲେ ଏବଂ କହିଲେ, ହାୟ, ଆଜି ରାତିରେ ଏକ ବଡ଼ ରାକ୍ଷସ ମୋ ପରି ଭାଗ୍ୟହୀନର ପୁତ୍ରକୁ ଚୋବାଇ ଚୋବାଇ ଖାଇଗଲା। ମୋର ପୁତ୍ର ବଡ଼ ଗୁଣବାନ ଥିଲା ଏବଂ ଭକ୍ତିମାନ ମଧ୍ୟ ଥିଲା। ଗ୍ରାମପାଳର ଏ ପ୍ରକାର କଥା କହିବା ପରେ ଯୋଗୀ ସୁନନ୍ଦ ପଚାରିଲେ, କେଉଁଠାରେ ସେ ରାକ୍ଷସ ଅଛି ଏବଂ କିପରି ସେ ତୁମ ପୁତ୍ରକୁ ଖାଇବାକୁ ଗଲା? ଗ୍ରାମପାଳ କହିଲା, ବ୍ରାହ୍ମଣ, ଏଇ ନଗରରେ ଗୋଟାଏ ବଡ଼ ଭୟଙ୍କର ନରଭକ୍ଷୀ ରାକ୍ଷସ ରହୁଅଛି। ସେ ପ୍ରତିଦିନ ଆସି ଏ ନଗରରେ ମନୁଷ୍ୟମାନଙ୍କୁ ଖାଇଯାଉଛି। ଯେତେବେଳେ ଦିନେ ସମସ୍ତେ ନଗରବାସୀମାନେ ଏକତ୍ର ହୋଇ ତାକୁ ପ୍ରାର୍ଥନା କଲୁ କି, ହେ ରାକ୍ଷସ, ତୁମେ ଆମ ସମସ୍ତଙ୍କୁ ରକ୍ଷା କର, ଆମ୍ଭେମାନେ ତୁମର ଭୋଜନ ନିମନ୍ତେ କିଛି ବ୍ୟବସ୍ଥା କରିଦେଉଛୁ। ଏଠାରେ ବାହାରୁ ଯେଉଁ ପଥିକମାନେ ରାତ୍ରିରେ ଶୋଇବାକୁ ଆସନ୍ତି, ଆଶ୍ରୟ ନେବାକୁ ଆସନ୍ତି, ତୁମେ ତାଙ୍କୁ ହିଁ ଖାଇବ। ଏହି ପ୍ରକାର ନଗରବାସୀମାନେ ଗ୍ରାମର ମୁଖିଆ ସହିତ ଏହି ଧର୍ମଶାଳାକୁ ସମସ୍ତେ ଯେତିକ ପଥିକ ସବୁ ବାହାରୁ ଆସନ୍ତି, ସେ ରାକ୍ଷସର ଆହାର ଲାଗି ତାଙ୍କୁ ପଠାଇ ଦିଅନ୍ତି। ନିଜର ପ୍ରାଣ ରକ୍ଷା କରିବା ପାଇଁ ସେମାନେ ଏପରି କାର୍ଯ୍ୟ କରିବା ପାଇଁ ସମସ୍ତେ ବାଧ୍ୟ ହୋଇଛନ୍ତି। ହେଲେ ଆପଣ ମଧ୍ୟ ଅନ୍ୟ ପଥିକମାନଙ୍କ ସହିତ ଏହି ଧର୍ମଶାଳାରେ ଆସି ଶୋଇଥିଲେ, କିନ୍ତୁ ରାକ୍ଷସ କେବଳ ଆପଣଙ୍କୁ ଛାଡ଼ି ସେ ସମସ୍ତଙ୍କୁ ଖାଇଗଲା। ହେ ଦ୍ୱିଜୋତ୍ତମ, ଆପଣଙ୍କର ଠାରେ ଏପରି କି ପ୍ରକାର ଶକ୍ତି ଅଛି, ଆପଣ ତାହା ଜାଣନ୍ତି। ଏହି ସମୟରେ ମୋର ପୁତ୍ରର ଏକ ମିତ୍ର ଆସିଥିଲା, କିନ୍ତୁ ମୁଁ ତାକୁ ଚିହ୍ନି ପାରିଲି ନାହିଁ। ସେ ମୋ ପୁତ୍ରର ବହୁତ ପ୍ରିୟ ଥିଲା, କିନ୍ତୁ ଅନ୍ୟ ପଥିକମାନଙ୍କ ସହିତ ତାକୁ ମଧ୍ୟ ମୁଁ ସେଇ ଧର୍ମଶାଳାକୁ ପଠାଇଦେଲି। ମୋର ପୁତ୍ର ଯେତେବେଳେ ଶୁଣିବାକୁ ପାଇଲା ଯେ ତାର ମିତ୍ର ସେଇ ଧର୍ମଶାଳାରେ ଅଛି, ସେ ଯାଇ ତାକୁ ସେଠାରୁ ନେଇ ଆସିବା ପାଇଁ ଚାଲିଗଲା। କିନ୍ତୁ ବଡ଼ ଦୁଃଖର କଥା, ରାକ୍ଷସ ତାକୁ ଚିହ୍ନି ପାରିଲାନି। ସେ ଭାବିଲା ଇଏ ହେଉଛି ସେ ପଥିକମାନଙ୍କ ଭିତରୁ ଜଣେ। ସେ ରାକ୍ଷସ ତାକୁ ସେ ପଥିକମାନଙ୍କ ସାଙ୍ଗରେ ଚୋବାଇ ଚୋବାଇ ଖାଇଗଲା। ଆଜି ମୁଁ ସକାଳେ ବହୁତ ଦୁଃଖର ସହିତ ସେହି ପିଶାଚକୁ ପଚାରିଲି, ହେ ଦୁଷ୍ଟାତ୍ମନ, ତୁ ରାତିରେ ମୋର ପୁତ୍ରକୁ ମଧ୍ୟ ଖାଇଦେଲୁ। ତୋର ପେଟରେ ପଡ଼ିଥିବା ମୋର ପୁତ୍ର ଯେପରି ଜୀବିତ ହୋଇ ରହିବ, ଏପରି କିଛି କୌଣସି ଉପାୟ ଯଦି ଅଛି ତେବେ କହ। ରାକ୍ଷସ କହିଲା, ହେ ଗ୍ରାମପାଳ, ଧର୍ମଶାଳା ଭିତରେ ପଶିଥିବା ତୁମ୍ଭର ପୁତ୍ରକୁ ନ ଜାଣିବା କାରଣରୁ ମୁଁ ଭକ୍ଷଣ କରିଦେଲି। ଅନ୍ୟ ପଥିକମାନଙ୍କ ସହିତ ତୁମ ପୁତ୍ର ମଧ୍ୟ ଅଜ୍ଞାତ ସାରରେ ମୋର ଗ୍ରାସ ହୋଇଗଲା। ସେ ମୋର ଉଦରରେ ଯେଉଁ ପ୍ରକାର ଜୀବିତ ଏବଂ ସୁରକ୍ଷିତ ରହିପାରିବ, ସେହି ଉପାୟ ସ୍ୱୟଂ ବିଧାତା କରିଦେଇଛନ୍ତି।
ଯେଉଁ ବ୍ରାହ୍ମଣ ସଦା ଗୀତାର ଏକାଦଶ ଅଧ୍ୟାୟ ପାଠ କରୁଥିବ, ତାର ପ୍ରଭାବରେ ମୋର ମୁକ୍ତି ହେବ ଏବଂ ମରିଯାଇଥିବା ମାନଙ୍କୁ ମଧ୍ୟ ପୁନର୍ଜୀବନ ପ୍ରାପ୍ତ ହେବ। ଏଠାରେ କେହି ବ୍ରାହ୍ମଣ ରହୁଛନ୍ତି, ଯାହାକୁ ମୁଁ ଦିନେ ଧର୍ମଶାଳାରୁ ବାହାର କରିଦେଇଥିଲି। ସେ ନିରନ୍ତର ଗୀତାର ଏକାଦଶ ଅଧ୍ୟାୟକୁ ଜପ କରନ୍ତି। ଏହି ଅଧ୍ୟାୟର ମନ୍ତ୍ରରେ 7 ଥର ଅଭିମନ୍ତ୍ରିତ କରି ଯଦି ମୋର ଉପରେ ସେହି ଜଳକୁ ଛିଞ୍ଚି ଦିଅନ୍ତି, ତେବେ ନିଃସନ୍ଦେହରେ ମୁଁ ସେ ଅଭିଶାପରୁ ମୋର ଉଦ୍ଧାର ହୋଇଯିବ। ଏହି ପ୍ରକାରରେ ସେ ରାକ୍ଷସ ସେଠାରେ ସନ୍ଦେଶ ପାଇ ମୁଁ ଆପଣ ପାଖକୁ ଆସିଛି। ବ୍ରାହ୍ମଣ ପଚାରିଲେ, ଗ୍ରାମପାଳ, ଯିଏ ରାତିରେ ଶୋଇଥିବା ମନୁଷ୍ୟମାନଙ୍କୁ ଖାଇଦିଏ, ସେହି ପ୍ରାଣୀ କେଉଁ ପାପ ଯୋଗୁଁ ରାକ୍ଷସ ହୋଇଅଛି? ଏବଂ ଗ୍ରାମପାଳ ତାପରେ କହିଲେ, ହେ ବ୍ରାହ୍ମଣ, ପୂର୍ବରୁ ଏହି ଗ୍ରାମରେ ଗୋଟିଏ ବଡ଼ କିଷାନ ବ୍ରାହ୍ମଣ ରହୁଥିଲା। ଦିନେ ସେ ଅଙ୍କୁରୋଦ୍ଗମ ପାଇଁ କ୍ଷେତକୁ କିଆରୀମାନଙ୍କର ରକ୍ଷା କରିବା ଲାଗି ଯାଇଥିଲା। ସେଠାରେ ଅଳ୍ପ ଦୂରରେ ଏକ ବହୁତ ବଡ଼ ଗୃଧ୍ର ପକ୍ଷୀ କୌଣସି ଏକ ଗୋଟେ ପଥିକକୁ ମାରି ଖାଇଯାଉଥିଲା। ସେହି ସମୟରେ ଏକ ତପସ୍ୱୀ କେଉଁଠାରୁ ଆସି ସେଠାରେ ପହଞ୍ଚିଗଲେ, ଯିଏକି ସେହି ପଥିକକୁ ବଞ୍ଚେଇବା ପାଇଁ ଦୂରରୁ ଦୟା ଦେଖାଇ ଆସୁଥିଲେ। କିନ୍ତୁ ଗୃଧ୍ର ପକ୍ଷୀ ସେହି ପଥିକକୁ ଖାଇ ଆକାଶକୁ ଉଡ଼ିଗଲା। ସେତେବେଳକୁ ସେ ତପସ୍ୱୀ ପୁରା କୋପିତ ହୋଇ ସେ ଚାଷୀକୁ ଅଭିଶାପ ଦେଇ କହିଲେ, ରେ ଦୁଷ୍ଟ ତସା, ତତେ ଧିକ୍କାର, ତୁ ବଡ଼ କଠୋର ଆଉ ନିର୍ଦ୍ଦୟୀ ଅଟୁ। ଅନ୍ୟମାନଙ୍କୁ ରକ୍ଷା କରିବାକୁ ମୁହଁ ମୋଡ଼ି କେବଳ ତୋର ପେଟ ପାଇଁ ଧନ୍ଦାରେ ତୁ ଲାଗିଛୁ। ତୋର ଜୀବନ ମୂଲ୍ୟହୀନ। ଆରେ, ଶକ୍ତି ଥାଇ ମଧ୍ୟ ଯିଏ ଚୋର, ହିଂସ୍ରଜୀବ, ଶତ୍ରୁ ଆଉ ଅଗ୍ନି, ବିଷ, ଜଳ, ଗୃଧ୍ର, ରାକ୍ଷସ, ଭୂତ ତଥା ବେତାଳ ଆଦିଙ୍କ ଦ୍ୱାରା ଆଘାତପ୍ରାପ୍ତ ମଣିଷମାନଙ୍କୁ ଉପେକ୍ଷା କରେ, ସିଏ ଅନେକ ହତ୍ୟାର ପାପ ପାଏ। ଯିଏ ଶକ୍ତିଶାଳୀ ମଧ୍ୟ ହୋଇ ଚୋର ଡାକୁମାନଙ୍କ କବଳରୁ ପଡ଼ିଥିବା ବ୍ରାହ୍ମଣକୁ ଉଦ୍ଧାର କରିବାକୁ ଚେଷ୍ଟା କରେ ନାହିଁ, ସେ ଘୋର ନର୍କରେ ପଡ଼େ ଏବଂ ପୁଣି ଗଧିଆ ଯୋନିରେ ଜନ୍ମ ନିଏ। ଯିଏ ବଣରେ ମରିଯାଇଥିବା ତଥା ଗୃଧ୍ର କିମ୍ବା ବାଘ ଦୃଷ୍ଟିରେ ପଡ଼ିଥିବା ଜୀବକୁ ରକ୍ଷା କରିବା ନିମିତ୍ତ ଛାଡ଼ ଛାଡ଼ କହି ପାଟି କରେ, ସେ ପରମ ଗତିକୁ ପ୍ରାପ୍ତ ହୋଇଥାଏ। ଯେଉଁ ମଣିଷ ଗୋରୁକୁ ରକ୍ଷା କରିବାକୁ ଯାଇ ବ୍ୟାଘ୍ର, ଭାଲୁ ତଥା ଦୁଷ୍ଟ ରାଜମାନଙ୍କ ଦ୍ୱାରା ମରିଯାଏ, ସେ ଭଗବାନ ବିଷ୍ଣୁଙ୍କର ସେ ପରମଧାମକୁ ପାଏ,
ଯାହାକି ଯୋଗୀମାନଙ୍କୁ ମଧ୍ୟ ନିମିତ୍ତ ଦୁର୍ଲଭ ଅଟେ।
ଦୀନ ତଥା ଭୟଭୀତ ଜୀବକୁ ଉପେକ୍ଷା କଲେ ପୂର୍ଣ୍ଣମାନ ପୁରୁଷ ମଧ୍ୟ ସମୟ ଆସିଲେ କୁମ୍ଭୀପାକ ନର୍କରେ ପଡ଼ନ୍ତି। ତୁ ଦୁଷ୍ଟ ଗୃଧ୍ରର ଶିକାର ହୋଇଥିବା ପଥିକକୁ ଦେଖି ତାକୁ ବଞ୍ଚେଇବାକୁ ସମର୍ଥ ହୋଇ ମଧ୍ୟ ରକ୍ଷା କରୁନାହିଁ, ସେଥିପାଇଁ ତୁ ନିର୍ଦ୍ଦୟୀ ଜଣାପଡ଼ୁଛୁ। ଅତଏବ ତୁ ଜଣେ ରାକ୍ଷସ ହୋଇଯା। ଏହା କହି ସେ ମୁନିବର ତାକୁ ରାକ୍ଷସ ହେବାର ଅଭିଶାପ ଦେଇଦେଲେ। ଚାଷୀ କହିଲା, ହେ ମହାତ୍ମା, ମୁଁ ଏଠାରେ ଉପସ୍ଥିତ ଅବଶ୍ୟ ଥିଲି, କିନ୍ତୁ ମୋର ଦୃଷ୍ଟି ବହୁତ ସମୟ ହେଲା କ୍ଷେତର ରକ୍ଷା କରିବାରେ ନିବିଦ୍ଧ ଥିଲା। ଅତଏବ ପାଖରେ ଥିଲେ ମଧ୍ୟ ମୁଁ ଗୃଧ୍ର ଦ୍ୱାରା ମାରି ଖାଇଯାଉଥିବା ଏହି ମନୁଷ୍ୟକୁ ଜାଣିପାରିଲି ନାହିଁ। ଅତଏବ ମୋ ପରି ଦୀନଜନ ଉପରେ ଆପଣ ଦୟାକରି ଅନୁଗ୍ରହ କରନ୍ତୁ। ତାପରେ ସେ ତପସ୍ୱୀ ବ୍ରାହ୍ମଣ କହିଲେ, ଯିଏ ପ୍ରତିଦିନ ଗୀତାର ଏକାଦଶ ଅଧ୍ୟାୟ ଜପ କରୁଥିବ, ସେହି ମନୁଷ୍ୟ ଦ୍ୱାରା ଅଭିମନ୍ତ୍ରିତ ଜଳ ଯେତେବେଳେ ତୋର ମସ୍ତକ ଉପରେ ପଡ଼ିବ, ସେହି ସମୟରେ ତୁ ଶାପରୁ ଉଦ୍ଧାର ମିଳିବ। ଏହା କହି ତପସ୍ୱୀ ବ୍ରାହ୍ମଣ ଚାଲିଗଲେ ଏବଂ ସେଇ ଚାଷୀ ରାକ୍ଷସ ହୋଇଗଲା। ଅତଏବ ସେ ଦ୍ୱିଜବର, ଆପଣ ଚାଲନ୍ତୁ, ଏକାଦଶ ଅଧ୍ୟାୟ ଦ୍ୱାରା ତୀର୍ଥ ଜଳକୁ ଅଭିମନ୍ତ୍ରିତ କରନ୍ତୁ। ପୁଣି ଆପଣ ହାତରେ ସେଇ ରାକ୍ଷସର ମସ୍ତକ ଉପରେ ସେଇ ଜଳ ଛିଞ୍ଚି ଦିଅନ୍ତୁ। ଗ୍ରାମପାଳର ଏଭଳି ପ୍ରାର୍ଥନା ଶୁଣି ବ୍ରାହ୍ମଣଙ୍କର ହୃଦୟ କରୁଣାରେ ଦ୍ରବିତ ହୋଇଗଲା। ସେ ଅତି ଉତ୍ତମ କହି ତାଙ୍କ ସାଥିରେ ରାକ୍ଷସ ନିକଟକୁ ଗଲେ। ସେ ବ୍ରାହ୍ମଣ ଯୋଗୀ ଥିଲେ। ସେ ବିଶ୍ୱରୂପ ଦର୍ଶନ ନାମକ ଏକାଦଶ ଅଧ୍ୟାୟର ଦ୍ୱାରା ଜଳ ଅଭିମନ୍ତ୍ରିତ କରି ସେ ରାକ୍ଷସର ମସ୍ତକ ଉପରେ ଢାଳିଦେଲେ। ଗୀତାର ଏକାଦଶ ଅଧ୍ୟାୟର ପ୍ରଭାବରେ ସେହି ରାକ୍ଷସ ଅଭିଶାପରୁ ମୁକ୍ତ ହୋଇଗଲା।
ସେ ରାକ୍ଷସ ଶରୀର ପରିତ୍ୟାଗ କରି ଏକ ଚତୁର୍ଭୁଜ ରୂପ ଧାରଣ କଲା ତଥା ସେ ଯେଉଁ ସହସ୍ର ପଥିକମାନଙ୍କୁ ଭକ୍ଷଣ କରିଥିଲା, ସେମାନେ ମଧ୍ୟ ଶଙ୍ଖ, ଚକ୍ର, ଗଦା ଧାରଣ କରି ଚତୁର୍ଭୁଜ ରୂପ ହୋଇଗଲେ। ତାପରେ ସେମାନେ ସମସ୍ତେ ଗୋଟେ ବଡ଼ ବିମାନରେ ବସିଗଲେ। ଏହି ସମୟରେ ଗ୍ରାମପାଳ ରାକ୍ଷସକୁ କହିଲା, ହେ ନିଶାଚର, ମୋର ପୁତ୍ର ଏମାନଙ୍କ ମଧ୍ୟରୁ କିଏ, ତାକୁ ଦେଖାଅ। ସେ ଏହା କହିବାରୁ ଦିବ୍ୟ ବୁଦ୍ଧିଧାରୀ ରାକ୍ଷସ କହିଲା, ଏ ଯେଉଁ ତମାଳ ପରି ଶ୍ୟାମଳ ଚାରିଭୁଜଧାରୀ ମାଣିକ୍ୟମୟ ମୁକୁଟ ସୁଭାଷିତ ତଥା ମଣି ଦ୍ୱାରା ନିର୍ମିତ କୁଣ୍ଡଳରେ ଅଳଙ୍କୃତ ହୋଇଅଛି, ହାର ପିନ୍ଧିଅଛି ଏବଂ ହାତରେ କମଳ ପୁଷ୍ପ ଧରିଛନ୍ତି ଏବଂ ଦିବ୍ୟ ବିମାନରେ ବସି ଦେବତ୍ୱ ପ୍ରାପ୍ତ ହୋଇସାରିଛନ୍ତି, ଏହାକୁ ଆପଣଙ୍କର ପୁତ୍ର ବୋଲି ବୁଝ। ଏହା ଶୁଣି ଗ୍ରାମପାଳ ସେହି ରୂପରେ ଆପଣାର ପୁତ୍ରକୁ ଦେଖିଲା ଏବଂ ତାହାକୁ ଆପଣାର ଘରକୁ ନେଇଯିବା ପାଇଁ ଚାହିଁଲା। ଏହା ଦେଖି ତାଙ୍କର ପୁତ୍ର ହସିଲା ଏବଂ ଏହି ପ୍ରକାରରେ ତାକୁ କହିବାକୁ ଲାଗିଲା। ପୁତ୍ର କହିଲା, ଗ୍ରାମପାଳ, କେତେ ଥର ତୁମେ ମୋର ପୁତ୍ର ହୋଇସାରିଛ। ପ୍ରଥମେ ମୁଁ ତୁମର ପୁତ୍ର ଥିଲି, କିନ୍ତୁ ଏବେ ଦେବତା ହୋଇଗଲି। ଏହି ବ୍ରାହ୍ମଣ ଦେବତାଙ୍କ କୃପାରୁ ମୁଁ ବୈକୁଣ୍ଠ ଧାମକୁ ଯିବି। ଦେଖ, ଏହି ନିଶାର ବା ଏହି ରାକ୍ଷସ ମଧ୍ୟ ଚତୁର୍ଭୁଜ ରୂପକୁ ପ୍ରାପ୍ତ ହୋଇଗଲା। ଗୀତାର ଏକାଦଶ ଅଧ୍ୟାୟ
ପାଠର ମହାତ୍ମାରୁ ଏହି ସମସ୍ତ ଲୋକଙ୍କର ସହିତ ଶ୍ରୀ ବିଷ୍ଣୁ ଧାମକୁ ଯାଉଅଛି। ଅତଏବ ତୁମେ ମଧ୍ୟ ଏହି ବ୍ରାହ୍ମଣ ଦେବତାଙ୍କ ଠାରୁ ଗୀତାର ଏକାଦଶ ଅଧ୍ୟାୟ ଅଧ୍ୟୟନ କର ଏବଂ ନିରନ୍ତର ତାହାକୁ ଜପ କରୁଥାଅ। ଏଥିରେ ସନ୍ଦେହ ନାହିଁ କି ଯେ ତୁମର ମଧ୍ୟ ଏପରି ଉତ୍ତମ ଗତି ହେବ। ତାତ, ମନୁଷ୍ୟ ପାଇଁ ସାଧୁ ପୁରୁଷଙ୍କ ସଙ୍ଗ ଲାଭ ସର୍ବଦା ଦୁର୍ଲଭ ଅଟେ। ତାହା ବର୍ତ୍ତମାନ ତୁମକୁ ପ୍ରାପ୍ତ ହୋଇଅଛି। ଅତଏବ ନିଜର ଅଭୀଷ୍ଟ ସିଦ୍ଧ କର। ଧନ, ଭୋଗ, ଦାନ, ଯଜ୍ଞ, ତପସ୍ୟା ଏବଂ ପୂର୍ବ କର୍ମରୁ ତୁମକୁ କିଛି ମିଳିବ ନାହିଁ। ବିଶ୍ୱରୂପ ବା ଅଧ୍ୟାୟର ପାଠନରୁ ହିଁ ପରମ କଲ୍ୟାଣ ପ୍ରାପ୍ତି ହୋଇଥାଏ। ପୂର୍ଣ୍ଣାନନ୍ଦ ରୂପ ଶ୍ରୀକୃଷ୍ଣ ନାମକ ବ୍ରହ୍ମଙ୍କ ମୁଖରୁ କୁରୁକ୍ଷେତ୍ରରେ ଆପଣା ମିତ୍ର ଅର୍ଜୁନଙ୍କ ପ୍ରତି ଯେଉଁ ଉପଦେଶ ନିଃସୃତ ହୋଇଥିଲା, ତାହା ଶ୍ରୀବିଷ୍ଣୁଙ୍କର ପରମ ତାତ୍ତ୍ୱିକ ରୂପ ଅଟେ। ତୁମେ ତାହାକୁ ଚିନ୍ତା କର। ତାହା ମୋକ୍ଷ ନିମନ୍ତ ଅବ୍ୟର୍ଥ ରାସାୟନିକ ଅଟେ ଏବଂ ସଂସାର ଭୟରେ ସନ୍ତପ୍ତ ମନୁଷ୍ୟମାନଙ୍କର ଆଧି ବ୍ୟାଧିର ବିନାଶକ ତଥା ଅନେକ ଜନ୍ମର ଦୁଃଖ ନାଶକାରୀ ଅଟେ। ମୁଁ ଏହା ବ୍ୟତୀତ ଅନ୍ୟ କୌଣସି ସାଧନା ଏପରି ଫଳପ୍ରଦ ଦେଖୁନାହିଁ। ଅତଏବ ତାହା ତୁମେ ଅଭ୍ୟାସ କର। ଶ୍ରୀ ମହାଦେବ କହିଲେ। ଏହା କହି ସେ ସମସ୍ତଙ୍କ ସହିତ ଶ୍ରୀ ବିଷ୍ଣୁଙ୍କର ପରମଧାମକୁ ଚାଲିଗଲେ। ତାପରେ ଗ୍ରାମପାଳ ବ୍ରାହ୍ମଣଙ୍କ ମୁଖରୁ ସେହି ଅଧ୍ୟାୟକୁ ପାଠ କଲା। ପୁଣି ସେ ଦୁହେଁ ତାହାର ମାହାତ୍ମ୍ୟ ଯୋଗୁଁ ବିଷ୍ଣୁଧାମକୁ ଚାଲିଗଲେ। ହେ ପାର୍ବତୀ, ଏହି ପ୍ରକାର ତୁମକୁ ମୁଁ ଏକାଦଶ ଅଧ୍ୟାୟ ଗୀତାର ମାହାତ୍ମ୍ୟ ଶୁଣାଇଲି। ଏହା ଶ୍ରବଣ ମାତ୍ରେ ମହାପାତକ ନାଶ ହୋଇଯାଏ।
ଆଜି ଆମେ ଗୀତାର ଏକାଦଶ ଅଧ୍ୟାୟର ମାହାତ୍ମ୍ୟ କଥା ଶୁଣିଲେ। ଯଦି ମହାପ୍ରଭୁଙ୍କର କୃପା ଥାଏ, ତାହେଲେ ଗୀତାର ଦ୍ୱାଦଶ ଅଧ୍ୟାୟର ମାହାତ୍ମ୍ୟ କଥା ଶୁଣିବାର ସୌଭାଗ୍ୟ ପ୍ରାପ୍ତି ହେବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।